ମହଙ୍ଗା ପଡ଼ିଲା ବାବୁରାଓ ଚରିତ୍ର କରିବା, କମେଡି ଶୋକୁ ଆସିଲା ଲିଗାଲ ନୋଟିସ୍। ନେଟଫ୍ଲିକ୍ସର The Great Indian Kapil Show ଅନେକ ଦର୍ଶକଙ୍କର ମନୋରଞ୍ଜନ କରିଛି। ଏହି ଶୋରେ ଅନେକ କଳାକାର ନିଜ ଚରିତ୍ର ମାଧ୍ୟମରେ ସମସ୍ତଙ୍କୁ ହସାଇଛନ୍ତି। କିନ୍ତୁ ନିକଟରେ ଆସିଥିବା ଏକ ଏପିସୋଡ ଯୋଗୁଁ କପିଲ ଶର୍ମାଙ୍କ ଶୋ ସମସ୍ୟାରେ ପଡ଼ିଛି। ହେରାଫେରି ଫିଲ୍ମର ପ୍ରଯୋଜକ ଫିରୋଜ ନାଡିଆୱାଲା ନେଟଫ୍ଲିକ୍ସ ବିରୁଦ୍ଧରେ 50 କୋଟି ଟଙ୍କାର ଆଇନଗତ ନୋଟିସ୍ ଜାରି କରିଛନ୍ତି। ସେପ୍ଟେମ୍ବର 20 ଶନିବାର ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ତୃତୀୟ ସିଜନର ଶେଷ ଏପିସୋଡ ଆସିଥିଲା। ଏଥିରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଅତିଥି ଭାବରେ ଆସିଥିଲେ। ଏହି ଏପିସୋଡରେ ଅଭିନେତା କିକୁ ଶାରଦା ଏବଂ କୃଷ୍ଣା ଅଭିଷେକ ଏକ ସ୍କିଟ୍ ପରିବେଷଣ କରିଥିଲେ, ଯେଉଁଥିରେ କିକୁ ବାବୁରାଓ ଏବଂ କୃଷ୍ଣା ସୁନୀଲ ସେଟ୍ଟୀଙ୍କ ଭୂମିକାରେ ନଜର ଆସିଥିଲେ। ସେମାନଙ୍କର କମିକ୍ ଟାଇମିଂ ପ୍ରତ୍ୟେକ ଥର ଭଳି ଏହି ସ୍କିଟ୍ରେ ମଧ୍ୟ ଚମତ୍କାର ଥିଲା। କିନ୍ତୁ ଏହି ସ୍କିଟ୍ ଏବେ ଶୋର ନିର୍ମାତାଙ୍କୁ ମହଙ୍ଗା ପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରଯୋଜକ ଫିରୋଜ ନାଡିଆୱାଲା ନେଟଫ୍ଲିକ୍ସ ଏବଂ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ନିର୍ମାତାଙ୍କୁ 25 କୋଟି ଟଙ୍କାର ଆଇନଗତ ନୋଟିସ୍ ପଠାଇଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ଶୋରେ ପରେଶ ରାୱଲ ଲୋକପ୍ରିୟ ଚରିତ୍ର ବାବୁରାଓ ଗଣପତ ରାଓ ଆପ୍ଟେ ହେରାଫେରି ଫ୍ରାଞ୍ଚାଇଜ୍ର ଲୋକପ୍ରିୟ ଚରିତ୍ରକୁ ବିନା ଅନୁମତିରେ ବ୍ୟବହାର କରାଯାଇଛି। ଫିରୋଜଙ୍କର କହିବା କଥା ଯେ ତାଙ୍କ ପାଖରେ ଏହି ଚରିତ୍ରର କପିରାଇଟ୍ ଅଛି ଏବଂ ଏହି ସ୍କିଟ୍ ତାଙ୍କ ଅନୁମତି ବିନା କରାଯାଇଛି। ପ୍ରଯୋଜକ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କାହାକୁ ମଧ୍ୟ ବାବୁରାଓଙ୍କ ଚରିତ୍ରର ଭୁଲ ବ୍ୟବହାର କରି ଟଙ୍କା ରୋଜଗାର କରିବାର ଅଧିକାର ନାହିଁ। ସେ ବିବୃତ୍ତି ଜାରି କରି ଲେଖିଛନ୍ତି, ବାବୁରାଓ କେବଳ ଏକ ଚରିତ୍ର ନୁହେଁ, ବରଂ ଫିଲ୍ମ ହେରାଫେରିର ପ୍ରାଣ। ଏହି ଚରିତ୍ର ଆମର ପରିଶ୍ରମ, ଚିନ୍ତାଧାରା ଏବଂ ସୃଜନଶୀଳତାରୁ ସୃଷ୍ଟି ହୋଇଛି ଏବଂ ଆମ ଅନୁମତି ବିନା କେହି ଏହାକୁ ଅଧିକାର କରିବେ ନାହିଁ କିମ୍ବା ଏହାର ଭୁଲ ବ୍ୟବହାର କରିପାରିବେ ନାହିଁ। ଫିରୋଜଙ୍କ ଟିମ୍ ଆଇନଗତ ନୋଟିସରେ ନେଟଫ୍ଲିକ୍ସରୁ ସେହି ଦୃଶ୍ୟକୁ ହଟାଇବାକୁ ଦାବି କରିଛି, ଯେଉଁଥିରେ କିକୁ ଶାରଦା ବାବୁ ରାଓଙ୍କ ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସବୁ ତୃତୀୟ ପକ୍ଷ ଚ୍ୟାନେଲ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ମଧ୍ୟ ସେହି ଦୃଶ୍ୟକୁ ହଟାଇବାକୁ ଦାବି କରାଯାଇଛି। ନୋଟିସରେ ଏହା ମଧ୍ୟ କୁହାଯାଇଛି ଯେ ବାବୁରାଓଙ୍କ ଚରିତ୍ରକୁ ଭବିଷ୍ୟତରେ ବିନା ଅନୁମତିରେ ପୁନର୍ବାର ବ୍ୟବହାର କରାଯିବ ନାହିଁ। ଏହାର ଲିଖିତ ପ୍ରତିଶ୍ରୁତି ସହିତ 24 ଘଣ୍ଟା ମଧ୍ୟରେ କ୍ଷମା ମଗାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।